ଗୁମ ହବାମହେ ବସୋ ମମ ଆହମଜାମି ଗର୍ଭ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଜିସା ମାମା ଆଜି ପ୍ରଥମ ଥରକ ଯାଉଛି ତା ମାମୁଁ ଘର ଗାଁକୁ। ତ ଆଜି ଆମେ ସକାଳୁ ସକାଳୁ ବାହାରି ଯାଇଛୁ ସମସ୍ତେ ପୁରା ଭୋର 5:30ରୁ ଗାଁକୁ ଯିବା ପାଇଁ। ସମସ୍ତେ ରେଡ଼ି ହେଇକି ଚାଲିଲୁ ଗାଁ ଅଭିମୁଖେ। ଇଏ ଏଇଠି ଗାଡ଼ି ଚଲାଉଛନ୍ତି, ଆମେ ଏଇଠି ସମସ୍ତେ ପଛରେ ମମିର ମୋର ବସିଛୁ। ଗଣେଶ ହରିକା ଆଉ ଗୋଟେ ଗାଡ଼ିରେ, ବାପା, ଗଣେଶ, ସିଦ୍ଧି, ଗୁଡୁ ସମସ୍ତେ ପଳେଇଲେଣି। ତ ଏବେ ଆମେ ଦେଖନ୍ତୁ, ଆମେ ସେଇ ଗାଁ ରାସ୍ତାରେ ପହଞ୍ଚିଗଲୁ। ଏଇଟା ଆମର ଗାଁ ମୁଣ୍ଡର ଆରମ୍ଭ। ଆମ ଗାଁ ହେଉଛି, ମାନେ ମୋ ବାପ ଘର ଗାଁ ଆଉ ଜିସାର ମାମୁଁ ଘର ଗାଁ ହେଉଛି କୋଣାର୍କ। ମାନେ କୋଣାର୍କ ପାଖରେ ଗୋଟେ ଗାଁଟେ ବଗଳେଇ। ଯେଉଁମାନଙ୍କର ଘର କୋଣାର୍କ ହେଇଥିବ ବା ସେପଟେ ନିମାପଡ଼ା ପଟେ ହେଇଥିବ, ସେମାନେ ଜାଣିପାରିବେ ଆମ ଘର ବଗଳେଇ। ତ ଆମେ ଆଜି ନୂଆ ଘର ହେଇଛି ଆମର ଗାଁରେ ଆକ୍ଚୁଆଲି, ତ ସେଥିପାଇଁ ସମସ୍ତେ ଘର ପୂଜା ହେବ ବୋଲି ଯାଉଥିଲୁ। ଆଉ ଏମିତି ବି ଆଉ ଗୋଟେ ଅକେଜନ୍ ଥିଲା, ମୋ ମାମୁଁ ଝିଅଙ୍କର ବାହାଘର ଥିଲା। ତ ମୁଣ୍ଡରେ ପହଞ୍ଚିଗଲୁ ବଗଳେଇରେ। ବହୁତ ଦିନ ପରେ ମୁଁ ଆଜି ମୋ ବାପଘର ଗାଁକୁ ଆସିଛି ଆଉ ଜିସା ଆଜି ପ୍ରଥମ ଥରକ ତା ମାମୁଁ ଘର ଗାଁକୁ ଆସିଛି, ସେ ପୁଣି ନୂଆ ଘର ହେଇସାରିଲା ପରେ। କାରଣ ଘରର ସୁବିଧା ନଥିଲା ବୋଲି ଆମେ ବେଶୀ ସମୟ ଗାଁକୁ ଆସିପାରୁନି। କିନ୍ତୁ ଏବେ ଆମର ଗାଁରେ ଘର ବନିଗଲା, ତ ଏବେ ଆମେ ଗାଁକୁ ଯେତେବେଳେ ଚାହିଁବା ସେତେବେଳେ ଆସିପାରିବା। ତ ଏଇଟା ଦେଖନ୍ତୁ, ଆମ ଘର ହେଇଗଲା। ଆମେ ଗାଁରେ ଏଇଠି ଆମ ଘରେ ପହଞ୍ଚିଗଲୁ, ଆମ ନୂଆ ଘରେ।
କଲର ଦିଏ।
କଣ ଗେଟ୍ ବନ୍ଧା ହେଇଛି ନା?
ଗୁଲ ଗୁଲ ମାର।
ବାସ୍, ଗେଟଟା ଗାଡ଼ି ହଁ, ଇଏ କ'ଣ ନବା ଆଣିନି ତାଲା।
ରଖିବା ଗାଡ଼ି। ଲେଫ୍ଟ ଦେଇ ଦଉଛି, ଆଗ ଓହ୍ଲେଇ ପଡ଼ିବ ଟିକେ।
ତ ଏବେ ଆମେ ଘରେ ପହଞ୍ଚିଗଲୁ। ମମି ଚାବି ଆଣିକି ଫିଟେଇ ଦେଲା। ଏବେ ଆମେ ପହଞ୍ଚି ସାରିଲୁ। ଆମ ପଛେ ପଛେ ସିଦ୍ଧି ହରିକା ଆସି ପହଞ୍ଚିଗଲେ। ଘରେ ପହଞ୍ଚୁ ପହଞ୍ଚୁ ଘର କାମ ଏଠି ଷ୍ଟାର୍ଟ ହେଇଗଲା, ମାନେ ଘର ପୋଛାପୋଛି କାମ, କାରଣ ହୋମ ହେବାର ଥିଲା। ତ ଭାଇନା ଆସିବେ, ତ ନୂଆ ଘର ନା, ତ ପୋଛାପୋଛି ତ ନିହାତି କରିବାକୁ ପଡ଼ିବ, ଯେହେତୁ ହୋମ ହେବ। ତ ସେଥିପାଇଁ ସମସ୍ତେ, ମୁଁ ଜିନିଷପତ୍ର ଏଠି ସଜାଡ଼ୁଥିଲି, ଗୁଡୁ ବାବା ତାର ସାଇକେଲ ଚଲାଉଛି ଏଠି, ଆଉ ସିଦ୍ଧି ଘର ପୋଛାପୋଛି କରୁଛି। ତାପରେ ଆମର ସବୁ ଲଗେଜ ଗୁଡ଼ାକ ଗାଡ଼ିରୁ ବାହାର କରିକି ଆଣିକି ଆମେ ଘରେ ରଖିଦେଲୁ। ତ ଏବେ ଦେଖନ୍ତୁ, ଏଠି ଆମର ସବୁ ଜିନିଷ ବ୍ୟାଗ୍ ଫ୍ୟାଗ୍ ସବୁ ଗୋଟେ ପଟ ରୁମ୍ରେ ଆମେ ରଖିଦେଲୁ।
ନାଇଁ, ସେଇ ସାଇଡ୍ ରଖିଦିଅ, ଫଟୋ ରଖ।
ଜିସାକୁ ଭୋକ ଲାଗିଥିଲା, ତ ମୁଁ ଏଠି ଜିସା ମାମାକୁ ଟିକେ ଏଠି ତା ଛତୁଆ ଖୁଆଇ ଦେଉଥିଲି। ତା ଭିତରେ ମମି ଏଠି କ୍ଷୀର ନେଇଥିଲା ବସେଇବା ପାଇଁ, କାରଣ କ୍ଷୀରି ହେବ, ନୂଆ ଘରେ କ୍ଷୀରି ହେବ ଆଉ ଆମର କ୍ଷୀର ବି ଉତୁରା ହେବ। ତ ସେଥିପାଇଁ ଭାଇନା ଏଠି ଆସିକି ପୂଜା ଆରମ୍ଭ କରିଦେଲେଣି। ଆସ୍ଥାନ ବଢ଼ା ସରିଛି, ବାପା ଏଠି ହୋମରେ ବସିଛନ୍ତି। ଆଉ ତ ଘର ପୂଜା ହେବ, ସେଥିପାଇଁ ସିଏ ତାଙ୍କର କର୍ମ ସବୁ ଆରମ୍ଭ କଲେଣି। ଏଠି ଠାକୁରଙ୍କ ଆସ୍ଥାନ ସଜା ଧରିକି ଭାଇନା ମନ୍ତ୍ର ପଢ଼ା ଆରମ୍ଭ କରିଦେଲେଣି।
ତ୍ରାହିମାଞ୍ଚ ବିରୂପାକ୍ଷ ସର୍ବପାପ ହର ହରି ସର୍ବକ୍ଲେଶ ହର ହରି ସର୍ବଦୁଃଖ ହର ହରି।
ଭାଇନାଙ୍କୁ ଦେଉଥିଲି ପୂଜା କରିବେ ବୋଲି। ତ ବାବା ଏଇଠି ତାଙ୍କର ଭିଡ଼ିଓ ଟିକେ ବନେଇ ଦେଉଥିଲେ। ସମସ୍ତେ ସମସ୍ତଙ୍କ କାମରେ ଆକ୍ଚୁଆଲି ସେଦିନ ବିଜି ହେଇଯାଇଥିଲେ। ତ
ଲିଙ୍ଗରାଜ ନାମଧେୟଃ ତସ୍ୟ ନୂତନ ଗୃହାରମ୍ଭ କ୍ରିୟତେ। ମାତୃପୂଜା, ଜଗନ୍ନାଥ ପୂଜା, ବରୁଣ ପୂଜା, ବସୋଧାରା, ନବପୁରୁଷ ଉତ୍ସର୍ଗ, ଅଖଣ୍ଡ ଦୀପଧାରା ପୂଜା କର୍ମଣେ ବଟୁଗ୍ରହଣେ ବିନିଯୋଗଃ। ନମସ୍କାର। ଅତସି କୁସୁମ ଶ୍ୟାମं ପଦ୍ମାକ୍ଷି ପୀତବାସସं।
କୁଟୁ। ଏଇଠି ବା ଅଛି।
ଷଷ୍ଠୀ ଯୋଗିନୀଭ୍ୟୋ ନମଃ। ବାସ୍ତୁପୁରୁଷାୟ ନମଃ। ଏକାଦଶ ବାସ୍ତୁଭ୍ୟୋ ନମଃ। ଓಂ ଗଣାରି ପଞ୍ଚଦେବତାଭ୍ୟୋ ନମଃ। ଓಂ ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ଓಂ ଜାପାନି ଜାପା ପୁଷ୍ପାୟ ଚ ପୁଷ୍ପାଣି ବୃହସ୍ପତି ପୁରଞ୍ଚ ମନ୍ତ୍ର ସଂଗତଃ କାଣ୍ଡା କାଣ୍ଡା ପ୍ରରୋହନ୍ତି ପୁରୁଷେ ପୁରୁଷେଶ୍ୱରୀ ଏବାନ ଧ୍ରୁବେ।
ତ ଏଠି ପୂଜା ତ ସେପଟେ ଆରମ୍ଭ ହେଉଛି। ଏପଟେ ଆଙ୍କୁ ଭୋକ ଲାଗିଥିଲା, ତ ଆଙ୍କୁ ମୁଁ ଏଠି ଚୁଡ଼ା, କଦଳୀ, ଦହି, ଗୁଡ଼ ଦେଇ ଦେଇଥିଲି ଖାଇବା ପାଇଁ। ଗୁଡୁ ଏଠି ତାର ଖେଳରେ ମସ୍ତି କରିବାରେ ଲାଗି ପଡ଼ିଛି। କବାଟକୁ ବାରମ୍ବାର ସେ ରୋଷେଇ ଘର ବନ୍ଦ କରିଦେଉଥିଲା। ତ ଏମିତି ଭିତରେ ଆମର ପୂଜା ସେପଟେ ଚାଲିଛି। ଏବେ ସବୁ ମୋ ଝିଅକୁ ଦେଖିବା ପାଇଁ ଏଠି ଆମ ସାଇର ଖୁଡ଼ି, ମୋ ଦାଦା ସମସ୍ତେ ପଳେଇ ଆସିଲେ ଝିଅକୁ ଦେଖିବା ପାଇଁ। ଝିଅ ଏମିତି ହେଇଛି, ସମସ୍ତେ ଜାଣିଥିଲେ କିନ୍ତୁ ଦେଖିନଥିଲେ। ଛୋଟଟେ ହେଇଥିଲା, ଦେଖିଥିଲେ। ତ ସମସ୍ତେ ଆସିକି ମନ ଦୁଃଖ ବି କରୁଥିଲେ ଝିଅକୁ ଦେଖି ସାରିକି।
ଗଣପତये। ଓಂ ଗଣାନାं त्वा ଗଣପତି ଗୁମ ହବାମହେ ପ୍ରିୟାଣାं त्वा ପ୍ରିୟପତି।
ସରିଗଲା ପରେ ସବୁ ଛୋଟ ଛୁଆ, ଇଏ ହେଉଛନ୍ତି ମୋର ଗୋଟେ ଝିଆରୀ, ମୋ ଭାଇ, ମାନେ ମୋ ଦାଦାଙ୍କ ପୁଅ। ତ ସମସ୍ତେ ପଳାଇ ଆସିଥିଲେ ପୁଷ୍ପାଞ୍ଜଳି ଦେବା ପାଇଁ। ଭାଇନା ଡାକିଲେ, ତ ସମସ୍ତେ ପୁଷ୍ପାଞ୍ଜଳି ଦେଇ ସାରିକି ଏଠି ଆମର ଭୋଗ ବଣ୍ଟା ହେଉଛି। ଯେଉଁ ସେଉ, ବୁନ୍ଦି, ଫଳ ଭୋଗ ହେଇଥିଲା, ତ ସେଇ ଭୋଗ ସବୁ ଛୋଟ ଛୁଆଙ୍କୁ ଦିଆହେଲା ଖାଇବା ପାଇଁ। ତ ସବୁ ସେମାନେ ସମସ୍ତେ ଦନାରେ ଧରିକି ଏଠି ଭୋଗ ଖାଉଥିଲେ। ଆଉ ସିଧି ତାଙ୍କୁ ଆଣିକି ଆଉ ଟିକେ ଟିକେ ଭୋଗ ବି ଦେଉଥିଲା ଖାଇବା ପାଇଁ। ତ ମୋର ତ କାମ ଜିସାକୁ ଧରିକି ବସିବା। ମୁଁ ଜିସାକୁ ଧରିକି ବସୁଥିଲି, କାରଣ ଜିସା କାନ୍ଦୁଥିଲା, କାହା ପାଖରେ ରହୁନଥିଲା। ତ ତା ଭିତରେ ଏଠି ଦେଖନ୍ତୁ, ସେ ଭିଡ଼ିଓ କରୁଥିଲେ ବୋଲି ଛୁଆଟା କେମିତି ଲାଜ କରିକି ସେପଟକୁ ପଳଉଛି। ତ ୟା ଭିତରେ ବି ଘର ଆମର ସଜଡ଼ା ସଜଡ଼ି କାମ ବି ତା ଭିତରେ ଚାଲିଥିଲା। ତ ସମସ୍ତେ ତାପରେ ଏଠି ମୁଣ୍ଡିଆ ମାରିକି ଠାକୁରଙ୍କର ଆଶୀର୍ବାଦ ନେଲୁ। ଭାଇନାଙ୍କୁ ବି ମୁଣ୍ଡିଆ ମାରିଲୁ। ଏମିତି କରିକି।